ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଏ ପ୍ରଚାର ଯେତେବେଳେ ଆଜି ସରୁଛି, ଦିନ 4ଟାରୁ ପ୍ରଚାର ବନ୍ଦ ହୋଇଯିବ। ଆଜି ଶେଷ ଦିନ ପ୍ରଚାର ଥିବାରୁ ସବୁ ଦଳ ଏବଂ ପ୍ରାର୍ଥୀମାନେ ଜୋରଦାର ପ୍ରଚାର କରିବେ। ଦିନ 4ଟାରୁ ଲାଗୁ ହେବ ସାଇଲେନ୍ସ ପିରିୟଡ଼। ମତଦାନ ପୂର୍ବରୁ 48 ଘଣ୍ଟା ପୂର୍ବ ସମୟ ପାଇଁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ, ଯାହାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ପ୍ରଶାସନକୁ କୁହାଯାଇଛି। ମତଦାନ 48 ଘଣ୍ଟା ପୂର୍ବର ଅବଧି ଅର୍ଥାତ୍ ନୀରବ ଅବଧି କୌଣସି ରାଜନୈତିକ ପ୍ରଲୋଭନ କିମ୍ବା ପ୍ରଚାର ଦ୍ୱାରା ପ୍ରଭାବିତ ନ ହୋଇ ଭୋଟରମାନଙ୍କୁ ସେମାନଙ୍କର ମତଦାନ ନିରପେକ୍ଷ ନିଷ୍ପତ୍ତି ନିର୍ଣ୍ଣୟ କରିବା ପାଇଁ ଯୋଗାଇ ଦିଆଯାଇଥାଏ। ନୀରବ ଅବଧି ପୂର୍ବରୁ ସମସ୍ତ ପ୍ରକାରର ପ୍ରଚାର କାର୍ଯ୍ୟ ସରିବ। ସମସ୍ତ ରାଜନୈତିକ ବ୍ୟକ୍ତିବିଶେଷ ଏବଂ କାର୍ଯ୍ୟକର୍ତ୍ତା ଯେଉଁମାନଙ୍କୁ ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀ ବାହାରୁ ଅଣାଯାଇଥାଏ, ପ୍ରଚାର ଅବଧି ଶେଷ ହେବା ପରେ ସେମାନେ ସେହି ନିର୍ବାଚନ ମଣ୍ଡଳୀରେ ଆଉ ରହିପାରିବେ ନାହିଁ। ଏହା ସହିତ କଲ୍ୟାଣ ମଣ୍ଡପ କିମ୍ବା କମ୍ୟୁନିଟି ହଲ୍ ଇତ୍ୟାଦିରେ କୌଣସି ବାହାର ଅଞ୍ଚଳର ଲୋକ ରହୁଛନ୍ତି କି ନାହିଁ ତାହା ପୁଲିସ ଯାଞ୍ଚ କରିବ। ଲଜ୍ ଓ ଅତିଥି ଗୃହଗୁଡ଼ିକରେ ଅତିଥି ତାଲିକାର ମଧ୍ୟ ଯାଞ୍ଚ କରାଯିବ। ମତଦାନ ଶେଷ ହେବାର 48 ଘଣ୍ଟା ପୂର୍ବରୁ କୌଣସି ସାଧାରଣ ସଭା କିମ୍ବା ଶୋଭାଯାତ୍ରା ଆୟୋଜନ ହେବ ନାହିଁ। ନିର୍ବାଚନ ମଣ୍ଡଳୀରେ କେବଳ ସ୍ଥାନୀୟ ଭୋଟରମାନେ ରହୁଛନ୍ତି କି ନାହିଁ ତାହା ସୁନିଶ୍ଚିତ କରିବା ପାଇଁ ପରିଚୟପତ୍ର ଯାଞ୍ଚ କରାଯିବ। ଦିନ 4ଟାରୁ ଲାଗୁ ହେବ ଏ ସାଇଲେନ୍ସ ପିରିୟଡ଼। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଦିନ 4ଟାରୁ ସାଇଲେନ୍ସ ପିରିୟଡ଼ ଲାଗୁ ହେବା ପାଇଁ ଯାଉଛି ଏବଂ ମତଦାନ ଠିକ୍ 48 ଘଣ୍ଟା ପୂର୍ବ ସମୟ ବେଶ ଗୁରୁତ୍ୱ ବହନ କରୁଛି। ବିଶେଷ ଭାବରେ ଯେଉଁ ନିର୍ଦ୍ଦେଶାବଳୀ ରହୁଛି, ନିର୍ଦ୍ଦେଶାବଳୀକୁ କେତେ କଡ଼ାକଡ଼ି ଭାବରେ ପାଳନ କରାଯିବ, କ'ଣ ରହୁଛି ଅପଡେଟ୍?
ଦେଖନ୍ତୁ ସୌମ୍ୟା, ଆମେ କହିପାରିବା ଯେ ଆଜି ଶେଷ ପ୍ରଚାର। ଅପରାହ୍ନ 4ଟା ବା 5ଟା ଯାଏଁ ଯାହା ପ୍ରଚାର କରିପାରିବେ ପ୍ରାର୍ଥୀ ଯେଉଁମାନେ ରହିଛନ୍ତି, ମଇଦାନରେ ଅଛନ୍ତି। ଆପଣ ଜାଣିଥିବେ ଯେ ଯେବେଠାରୁ ନିର୍ବାଚନ ପାଇଁ ଆଚରଣ ବିଧି, ଆଦର୍ଶ ଆଚରଣ ବିଧି ଲାଗୁ କରାଗଲା, ତା ପରଠୁ କହିବାକୁ ଗଲେ ମୋଟାମୋଟି ଭାବରେ ପ୍ରଚାର ଆରମ୍ଭ ହୋଇଛି। ଏବଂ ଯଦିଓ ଅଫିସିଆଲ କ୍ୟାମ୍ପେନିଂ ଯାହା ରହିଛି ତାହା ପ୍ରାର୍ଥୀପତ୍ର ଯେତେବେଳେ କାୟମ ରହିଲା ସମସ୍ତଙ୍କର, ତା ପରଠୁ ଅଫିସିଆଲ କ୍ୟାମ୍ପେନ୍ ବା ଅଫିସିଆଲି ଗୋଟେ ରହିଛି, କିନ୍ତୁ ତା ପୂର୍ବରୁ ପ୍ରଚାର ଆରମ୍ଭ ହୋଇଛି। ଲୋକଙ୍କ ମନରେ ରହିସାରିଛି, ଲୋକମାନେ ଭାବି ସାରିଛନ୍ତି ନୂଆପଡ଼ାର ବାସିନ୍ଦା ଯେ କାହାକୁ ଭୋଟ ଦେବେ, କାହାକୁ ନିଜର ପ୍ରାର୍ଥୀ ହିସାବରେ ବାଛିବେ। କିନ୍ତୁ ଏଇ ଯେଉଁ 48 ଘଣ୍ଟା ରହିଛି, ଏ ବେଶ ଗୁରୁତ୍ୱ ବହନ କରେ। ଏବେ ପ୍ରଶାସନିକ କାର୍ଯ୍ୟ ଆରମ୍ଭ କରାଯିବ। କହିବାକୁ ଗଲେ ଯେଉଁ ପୋଲିଂ ପାର୍ଟି ଗୁଡ଼ିକ ରହିଥାନ୍ତି, ଯେଉଁମାନେ ଭୋଟିଂ ଅଫିସର ରହିଥାନ୍ତି, ପୋଲିଂ ଅଫିସର ରହିଥାନ୍ତି, ସେମାନଙ୍କର ମୁଭମେଣ୍ଟ ମଧ୍ୟ ଧୀରେ ଧୀରେ ଆସନ୍ତାକାଲି ଯଦିଓ ଆରମ୍ଭ ହେବ, କିନ୍ତୁ ଆଜି ଯେଉଁଗୁଡ଼ିକ ସେନ୍ସିଟିଭ ବୁଥ୍ ରହିଛି, ଯେଉଁ 33, 32ରୁ 33ଟି ସେନ୍ସିଟିଭ ବୁଥ୍ ରହିଛି, ସେଗୁଡ଼ିକୁ କିଭଳି ଭାବରେ ପୋଲିଂ ପାର୍ଟି ଗୁଡ଼ିକ ବାହାରିବେ ସେଥିପାଇଁ ଚେଷ୍ଟା କରାଯିବ। ତା ସହିତ ସହରରେ ମଧ୍ୟ ମାର୍ଚ୍ଚ ପାଷ୍ଟ କରିବାର ଏକ କାର୍ଯ୍ୟକ୍ରମ ମଧ୍ୟ ରହିଛି ପୋଲିସ ପକ୍ଷରୁ, କାହିଁକିନା ଯେଉଁ କଥା ଆପଣ ମଧ୍ୟ କହୁଥିଲେ କିଛି ସମୟ ପୂର୍ବରୁ ଯେ ବାହାରର ଯେଉଁମାନେ ଆସିଛନ୍ତି, ଯେଉଁମାନେ ପ୍ରଚାରରେ ଷ୍ଟାର ପ୍ରଚାରକ ବା କ୍ୟାମ୍ପେନ୍ରେ ରହିଥିଲେ, ସେମାନେ କିଭଳି ଭାବରେ ନିର୍ବାଚନ ମଣ୍ଡଳୀ ଛାଡ଼ିବେ, ଏମିତିକି ଜିଲ୍ଲା ସେମାନଙ୍କୁ ଛାଡ଼ିବାକୁ ପଡ଼ିବ। ନୂଆପଡ଼ା ଜିଲ୍ଲାରେ ସେମାନେ ରହିପାରିବେ ନାହିଁ ଏବଂ ବାହାର ଭୋଟର ଯେଉଁମାନେ ରହିଛନ୍ତି ସେମାନେ ରହିପାରିବେ ନାହିଁ। ସନ୍ଧ୍ୟା ବା ଅପରାହ୍ନ 5ଟା ପରେ କୌଣସି ଭୋଟରଙ୍କୁ ପ୍ରଭାବିତ କରିପାରିବେ ନାହିଁ। କୌଣସି ସଭା ସ୍ଥଳ, ମଞ୍ଚ, ଭୋଜି ଭାତ ଏସବୁ କୌଣସି ଆୟୋଜନ କରାଯାଇପାରିବ ନାହିଁ। ଯାହା ଯେକୌଣସି ପ୍ରଚାରର କାର୍ଯ୍ୟ ହେବା କଥା ତାହା ଗତକାଲିଠୁ ଶେଷ ହୋଇସାରିଛି। ଆଜି ଯଦିଓ ସେମିତି କିଛି ବଡ଼ ବା ହେଭି ୱେଟ୍ କ୍ୟାମ୍ପେନ୍ ନାହିଁ, କିନ୍ତୁ ଯାହା ଚର୍ଚ୍ଚା ବା ଯାହା ସୂଚନା ମଧ୍ୟ ରହିଛି ଯେ ଆଜି ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ ଆସୁଛନ୍ତି ଓଡ଼ିଶା ଏବଂ ବର୍ତ୍ତମାନ ସେ ରାୟପୁରରେ ଅଛନ୍ତି। ରାୟପୁରରୁ ନୂଆପଡ଼ା ଆସିବେ, ନୂଆପଡ଼ାରେ ଏକ ପ୍ରଚାର ସଭାରେ ଯୋଗ ଦେବେ। ଯଦିଓ ଅଳ୍ପ ସମୟର କାର୍ଯ୍ୟକ୍ରମ ରହିଛି, ମଧ୍ୟାହ୍ନ ସମୟରେ ଏ କାର୍ଯ୍ୟକ୍ରମଟି ରହିଛି। ଅଖିଳେଶ ଯାଦବ ଆସିବା ନେଇ ଯାହା ସୂଚନା ରହୁଛି, ଦଳୀୟ ପ୍ରାର୍ଥୀ ରମାକାନ୍ତ ହାତୀଙ୍କ ପାଇଁ ସେ ପ୍ରଚାର କରିବେ ଏବଂ ସମାଜବାଦୀ ପାର୍ଟିର ମୁଖ୍ୟ ଯେହେତୁ ଆସୁଛନ୍ତି, ନିଶ୍ଚିତ ଭାବରେ ତା ଉପରେ ଟିକେ ନଜର ରହିବ। କିନ୍ତୁ ଆମେ କହିପାରିବା ଯେ ଅପରାହ୍ନ 2ଟା ସୁଦ୍ଧା ସେ ମଧ୍ୟ ଏଠାରୁ ପ୍ରଚାର ସାରି ଫେରିଯିବେ ବୋଲି ମଧ୍ୟ ଯାହା ସୂଚନା ରହୁଛି। କିନ୍ତୁ 4ଟା ସୁଦ୍ଧା ଯେମିତି କୌଣସି ନେତା ରହିବେ ନାହିଁ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଏବଂ ନୂଆପଡ଼ା ଜିଲ୍ଲା ଭିତରେ ମଧ୍ୟ, ସେ ନେଇ ମଧ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଏ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଜିଲ୍ଲା ପ୍ରଶାସନର ଏହା ଦାୟିତ୍ୱ ଯେ କୌଣସି ନେତା ଯେମିତି ନ ରହିବେ, ଏହାର ଯାଞ୍ଚ କିଭଳି କରାଯାଇପାରିବ ଏବଂ ଯେଉଁମାନେ ବି ଅଛନ୍ତି ସେମାନଙ୍କୁ ତାଗିଦ କରାଯାଇପାରିବ। ଯଦି କୌଣସି ନେତା ଏମିତି ରହିଲେ ବା ଭୋଟରଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କଲେ, ଭୋଟ ଭିକ୍ଷା କଲେ, କ୍ୟାମ୍ପେନିଂ କଲେ, ଏହା ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ବୋଲି ଧରାଯିବ ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଯାହା ବିଧି ରହିଛି ବା ଯାହା ନିୟମ ମଧ୍ୟ ରହିଛି। ତେଣୁ ସେଥିପାଇଁ ଯେଉଁମାନେ ସବୁ ବାହାରୁ ନେତା ଆସିଛନ୍ତି, ଯେଉଁମାନେ ଷ୍ଟାର କ୍ୟାମ୍ପେନର ତାଲିକାରେ ରହିଥିଲେ, ସେମାନେ ଧୀରେ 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 ବର୍ତ୍ତମାନ ନୂଆପଡ଼ା ଛାଡ଼ିବା ଆରମ୍ଭ କଲେଣି। ଆଜି ଅପରାହ୍ନ ସୁଦ୍ଧା ଆମେ କହିପାରିବା ସମସ୍ତେ ନୂଆପଡ଼ା ଛାଡ଼ି ସାରିଥିବେ। ଯେଉଁ ତିନି ପ୍ରମୁଖ ଦଳ ଭିତରେ ଲଢ଼େଇ ଚାଲିଛି ବୋଲି ଆମେ କହିପାରିବା, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ, এই ତିନି ଦଳର ପ୍ରାର୍ଥୀମାନେ ନାକେଦମ ଚେଷ୍ଟା କରୁଛନ୍ତି କିଭଳି ଭାବରେ ନିଜର ସମର୍ଥନ ପ୍ରାର୍ଥୀଙ୍କ ଠାରୁ
ନିହାତି ଭାବରେ ଆଜି ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର ସରୁଛି ଏବଂ ଏଇଠି ଗୋଟେ କଥା କୁହାଯାଇପାରେ, ପରବର୍ତ୍ତୀ ସମୟରେ ନିର୍ବାଚନ ଆଚରଣ ବିଧି ଲାଗୁ କରାଯିବ, କଡ଼ାକଡ଼ି ନିୟମକୁ ପାଳନ କରାଯିବ, କିନ୍ତୁ ତିନି ରାଜନୈତିକ ଦଳ ତାର ଫୁଲ ଦମ ଲଗାଇଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ବିବର୍ତ୍ତନ ପଣ୍ଡା, ଆମ ପ୍ରତିନିଧି, ଆଲୋଚନା କରୁଥିଲେ, ଏ ସମ୍ପର୍କରେ ଅପଡେଟ୍ ସୂଚନା ରଖୁଥିଲେ।